ତ ବର୍ତ୍ତମାନ ଆମର ମଟନ୍ ଥାଳି ରେଡ଼ି। ମୁଁ ସଜେଇଛି, ଭଲ ଲାଗୁଛି କି ନାହିଁ କୁହ। ରାଜା, ବର୍ତ୍ତମାନ ଟେଷ୍ଟ କର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦିବର।
ଦିବର ଆଉ କିଏ ଅର୍ଡ଼ର କରୁନାହାନ୍ତି? ଗୋଟେ ନୂଆ ଅର୍ଡ଼ର କରିଦେବ ତ, ଦେଖେଇ ଦଉଛନ୍ତି ସବୁ।
ତୁ ଅର୍ଡର
ମୁଁ ଅର୍ଡ଼ର କରୁନି ତ, ଦେଖେଇଦେବେ ମୁଁ ଅର୍ଡ଼ର କରିଛି ସକାଳୁ ସକାଳୁ। ନିଅ ତମର ଅର୍ଡ଼ର ନିଅ। Hello friends, welcome back to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍। ସବୁଦିନ ତ ବ୍ଲଗ୍, ଆଜି କିନ୍ତୁ ସଣ୍ଡେଟା ମୋତେ ବହୁତ ବଢ଼ିଆ ଲାଗେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ କହିବେ, ହେଲା। ତ ରାଜା ବର୍ତ୍ତମାନ କୁକୁରକୁ ଦେଉଛନ୍ତି ଖାଇବା ପାଇଁ କିଛି। ଆକ୍ଚୁଆଲି କୁକୁରମାନଙ୍କୁ, ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ବହୁତ ହି ବଢ଼ିଆ। କୁକୁରମାନଙ୍କୁ ଖାଇବାକୁ ଦେଲେ ପିତୃପୁରୁଷ ଶାନ୍ତି ହୁଅନ୍ତି। ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ଯେଉଁ ସବୁ କହନ୍ତି ଭୂତମାନେ, ପିତୃପୁରୁଷମାନେ ତ ଶାନ୍ତି ହୁଅନ୍ତି। ଆଉ କ'ଣ, ସମସ୍ତଙ୍କୁ ଖାଇବାକୁ ଦେଲେ ଅଲଗା ଅଲଗା କିଛି ଅଛି। ଗାଈମାନଙ୍କୁ ଖାଇବାକୁ ଦେଲେ ଅଲଗା କିଛି, କୁକୁରମାନଙ୍କୁ ଦେଲେ ଅଲଗା କିଛି, ଏମିତି।
ଆଉ ତତେ ଖାଇବାକୁ ଦେଲେ?
ମୋତେ ଖାଇବାକୁ ଦେଲେ ତମର ଭବିଷ୍ୟତ ଛୁଆମାନେ କହିବେ, ହଁ, ବାପା ଭଲ, ମାଆକୁ ଖାଇବାକୁ ଦେଇଥିଲେ। ଆଉ କଣ, ମୁଁ ଯଦି ନା ପତଳା ଦୁର୍ବଳ ହେଇକି ରହିବି, ପିଲା ଯଦି ଭଲ ବଢ଼ିବନି, ଛୁଆ ଯଦି ମୋଟା ସୋଟା ହବନି, ମୁଁ କ'ଣ କହିବି? ତୋ ବାପା ମୋତେ ଖାଇବାକୁ ଦେଇନି।
କେବେ କେକ୍ ଖାଇବୁ?
ନା। ନା, ମୁଁ ଖାଇବିନି।
ଆରେ ଦେଖ, କୁକୁର ଖାଉଛନ୍ତି, ତୁ ହିଁ ଟିକେ ଖାଇବୁ।
ମୁଁ କଣ କୁକୁର ନା ଗଞ୍ଜିଆ? ଏ କୁକୁର ରୁମ ଆଉ ନାହିଁ। ତୁ କୁଆଡ଼େ ଯାଉଛୁ ଗୋଟେ ବୁଲୁଛୁ? ଟିକେ ବୁଝିପାରୁଥିବ ଆମ ଲାଙ୍ଗୁଏଜ।
ଆରେ ବୁଝିବ ଠିକ, କେନା ଲିଜା ଭାଇ।
ତମ ଭାଇ, ହଁ, ତମରି ଭାଇ।
ଲିଜା।
ହଁ ତ, ତମ ଶଳା। ସରି, ନାଇଁ, ସରି, ନାଇଁ, ମୁଁ ନା, ତୁ ତମ ଭଉଣୀର ସ୍ୱାମୀ ତମର କଣ ହବ? ନା, ମୋ ଭାଇ କାଇଁ ପୁରଉଛ? ମୋ ଭାଇ କାଇଁ ପୁରଉଛ? ମଜାକ ମଜାକ। ତ ରାଜା ସକାଳୁ ସକାଳୁ ଉଠିକି କୁଆଡ଼େ ଯାଇଥିଲା? ସକାଳୁ ସକାଳୁ ଉଠିକି ମୁଁ ଉଠିଲା ବେଳକୁ ଆଉ ରାଜା ନାହାନ୍ତି ପାଖରେ। ମୁଁ କହିଲି, ରାଜା କୁଆଡ଼େ ଫେରାର ହେଇଗଲେ କି, ଆଉ କାହାକୁ ନେଇକି ପଳେଇଲେ କି ପୁଣି ଏଠୁ ଆଉ କୁଆଡ଼େ? ଅନଉଛନ୍ତି।
ଗୋଟେ ଆକ୍ଟିଂରେ କହୁଛୁ।
କେମିତି ଅନଉଛନ୍ତି ଦେଖୁନ, କେମିତି ଅନଉଛନ୍ତି ଦେଖ।
ତୋର ସାହସ ତ କମ ନୁହଁ। ଆକ୍ଟିଂ କରିବୁ, ଆକ୍ଟିଂରେ ଅ ଆସେନି।
ତମକୁ ଆସିଛି, ତମକୁ ଖାଲି ନଦୀ ଝରେ।
ଭାଇ, ତତେ
ତାଙ୍କର ଚାଲିଟା ହଉଛି ହାତରେ ଟିକଟକ୍ ଷ୍ଟାଇଲରେ, ହାତରେ ଏମିତି ଚାଲିବ ସବୁ। ହଉ, ଯିବା ବର୍ତ୍ତମାନ ଭିତରକୁ। ଟିକେ ବାହାରେ ବୁଲୁଥିଲି, ତାପରେ ରାଜା ଆସିଲେ, ତାଙ୍କ ସହିତ ମୁଁ ବି ଭିତରକୁ ଆସିଲି। ତ ଖରା ବେଶୀ ଜୋର ହେଲା ବା, ମୁଁ ଆଉ ଭିତରେ ବାହାରେ ବସି।
ଚକୋଲେଟ୍ ଖାଇବୁ?
ଚକୋଲେଟ୍, ହଁ।
ଚାଲ ଦେଇ ଖାଇଦେବି। ହେଲା।
ଜହ୍ନ ଜାଣେ, ତାରା ଜାଣେ, ତୁମରି ବିନା। ଓହୋ, ଦେହ ମୁଣ୍ଡ ଖାଲି ପୁରା ଛେଚି ଭଳି ଲାଗୁଛି, ମାନେ ପୁରା ହାତ ଗୋଡ଼ ଖାଲି ହାତ ଦୁଇଟା ଗୋଡ଼ ଦୁଇଟା ଖାଲି ବିନ୍ଧିଲା ଭଳିଆ ଲାଗୁଛି ଯେ, ମାନେ ଯେମିତି କିଏ ଗୋଟେ ଇଏ କରିଦେଇଛି, ଜ୍ୱର ହେଲା ଟାଇପ୍ର, ସେଇ ଟାଇପ୍ର ଲାଗୁଛି ଖାଲି। ବର୍ତ୍ତମାନ ଆସି 9ଟା ହେଲାଣି। ମୁଁ ଆଜି ମୁଣ୍ଡ ସଫା କରିଦେଇଥିଲି। ଆଜି ଖାଲି ମୁଣ୍ଡରେ ଟିକେ ଇଏ ସିଟ୍ଟା ପକେଇକି, ମାନେ ଟିକେ ଜେଲ୍ ଟାଇପ୍ର ଲଗେଇବି ମୁଣ୍ଡ, ସେଥିପାଇଁ ମୁଁ ଆଜି ଲେଟ୍ କଲି। ମୁଁ କହିଲି ଆଜି ଟିକେ କରିବାନି, ଲେଟ୍ରେ ଗାଧେଇବା, ମୁଣ୍ଡ ଟିକେ ଆଉ ଥରେ ଟିକେ ସଫା କରିଦେବି।
ତେଲ ଲଗେଇଦେ, ମୋ ସ୍ପେଶାଲ ତେଲ, ମୁଁ ଭୁଲି ଯାଉଛି।
ତମେ କ'ଣଟା ମନେ ରଖୁଛି ତମର? ତମର କ'ଣଟା ମନେ ରହୁଛି କି? କ'ଣ ଆଇଲ?
କଣ କଣ ହେଲା?
କ'ଣ ଅର୍ଡ଼ର କରିଥିଲ?
ମୁଁ ଯାହା ଅର୍ଡର କଲେ।
କ'ଣଟା ଆଣିଥିଲ ଯେ?
ସବୁ ଏଇଟା ଜାଣୁଛ କି ନାହିଁ?
ଆଉ ସବୁଥିରେ ମତେ ଖାଲି ବ୍ଲେମ୍ କରିବାକୁ ପଇଛି।
ଭାଇ, ମୁଁ ତତେ କାଇଁ ବ୍ଲେମ୍ କରିବି? ତୁ କଣ ମୋ ଶତ୍ରୁ? ତୁ ତ ମୋ ସାଙ୍ଗେ ବରାବର କରିଛୁ।
ମୁଁ ନାଇଁ, ବରାବର ନୁହଁ। ତମେ ଭାବୁଛ ମୁଁ ତମର ବଡ଼ ଶତ୍ରୁ।
କିଏ?
ମୁଁ।
ଆଉ ଯଦି ଭାବୁଛୁ ତାହେଲେ ସତ ଭାବୁଥିବି, ଆଉ କଣ ମୁଁ ମିଛ ଭାବୁଛି ନା କଣ?
ତ ବର୍ତ୍ତମାନ ଆମର ଆସିଯାଇଛି ମଟନ୍। ତାପରେ ମୁଁ ଏଠି କାଟି ଦେଇଛି ରସୁଣ, ପିଆଜ। ଆଉ ଆମ ରୋଷେଇଆ ଡାକି ଦେଇଥିଲି, 200 ଟଙ୍କା ନେବେ। ଆଉ ବର୍ତ୍ତମାନ ଗ୍ୟାସ୍ ଲଗେଇକି ଏଠି ତେଲ ଗରମ କରୁଛନ୍ତି। ଭଲ କି ରୋଷେଇ କରିବ।
Yes ma'am.
ଆଉ ଗଲାବେଳକୁ ଖାଇକି ଯିବ, ହେଲା?
Yes ma'am. ଆଜ୍ଞା ମ୍ୟାମ୍।
ଆରେ, ଗ୍ୟାସଟା ଲଗଉନ। ଏମିତି ରୋଷେଇଆ ତମେ, ଗ୍ୟାସ୍ ଲଗଉନ।
ଆବେ ପୋଡ଼ା ମୁଇଁ, ତତେ ଦେଖାଯାଉନି।
ଦେଖି।
ଆବେ ପୋଡ଼ା ମୁଇଁ, ଗରମ ଇଏ ଦିଏ।
କ'ଣ ଦେବି?
ସେ ଦେ।
ଏଇଟା?
ଗରମ ମସଲା କତୁରୀଟା ଦେ ଭାଇ, କବାଟ ଖୋଲ ଭାଇ।
ରାତି ଏଥିରେ ଜିରା ପକେଇଦେଲେ। ଏମିତି ରୋଷେଇ ଆସି। ଖାଇଦିଅ, ଖାଇଦିଅ, ସାବାସ୍। ଦେଖା। ଯେତକ ସବୁ ଗୋଟା ମସଲା ଆଣିଥିଲେ, ସବୁ ଜାଗା ଏଥିରେ ପକେଇଦେଲେ। ଗୁଡ୍। କ'ଣ ପିଆଜ ପକେଇବି?
ପିଆଜ।
ଏଥିରେ ପିଆଜ ପଡ଼ିବ। ତାପରେ ଆମେ ଆସ ଗୋଟେ ଚକୋଲେଟ୍ ଖାଇବା। କ'ଣ ଯେ ବାଡ଼ଉଛ? ଆଉ ଏଥିରେ ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ। କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି?
ଅଦା, ରସୁଣ,
ଧନିଆ ପତ୍ର। ତ ମସଲା କଷି ହେଇସାରିଲା ପରେ ଏବେ ମଟନ୍ ପଡ଼ିଗଲା। ମଟନ୍କୁ ପୁରା ମସଲା ସାଙ୍ଗେ ପୁରା ଜାନି ଜାନି କରି କଷିଦେବା ଭଲକି। ବାସ୍ନା ବହୁତ ବଢ଼ିଆ ଆସୁଛି। କେତେ ସମୟ ଲାଗିବ?
ମିନିମମ୍ ଦେଢ଼ ଘଣ୍ଟା, 2 ଘଣ୍ଟା।
2 ଘଣ୍ଟା?
ଦେଢ଼ ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟା।
ବର୍ତ୍ତମାନ ଆପଣ କ'ଣ କରିବେ ରାଜା? ରୋଷେଇଆ, ସରି, ରୋଷେଇଆ ବାବୁ, ଆଜି ଆପଣ କ'ଣ କରିବେ? ଏଇନା କ'ଣ କରିବେ? ଏତେ ହେଇଗଲାଣି ବୋଧେ ମଟନ୍।
ମଟନ୍ ତ କଷା ଚାଲିଛି ଆଉ ଆପଣ ଦେଖିପାରୁଥିବେ।
ହୁଁ, କ'ଣ ପକେଇବେ ଏଇନା?
ଆପଣଙ୍କ ମୁଣ୍ଡ।
ମୋ ମୁଣ୍ଡ ନିଅ, ମୋ ମୁଣ୍ଡ ପକେଇଲା, ପକେଇଲା, ପକେଇଲା।
ବର୍ତ୍ତମାନ ଆମେ ଟିକେ ପକେଇଦେବା କଲର୍ ପାଇଁ କାଶ୍ମୀର ରେଡ୍ ଚିଲି।
ବାସ୍ନା ପୁରା ନଙ୍ଗା ହେଉଛି, ନଙ୍ଗା।
କଣ?
ବାସ୍ନା ବହୁତ ବଢ଼ିଆ ଆସୁଛି।
ନା ଅନଉଛି ମା, ଟିକେ ଦେ।
ହସିଦେ, ହସିଦେ, ଜାଣିନି ତୁ।
ଏ ଜଲ୍ଦି ଦେ ମସଲା।
କଣ କରିବି ଯେ?
ଧନିଆ ପତ୍ର ଡାଙ୍ଗ କାଟିକି ଦେ, ଡାଙ୍ଗ ପତ୍ର।
ଡାଙ୍ଗ ଡାଙ୍ଗ କଟା ହଉଛି ଛୋଟ।
ହେଇଗଲା କ୍ରିମ୍, ଆମର ଫ୍ରେଶ୍ କ୍ରିମ୍।
ଟମାଟୋ କାଟି ସାରିଲାଣି ପୁରା ଛୋଟ ଛୋଟ ପିସ୍ କରି। ଏଠି ରହିଗଲା ପତ୍ର, ଏବେ ପଡ଼ିବ ଏଥିରେ।
ଲୁଣ, ଲୁଣ, ନହେଲେ ଟମାଟୋ ଇଏ ହେବ।
ତାପରେ ଗରମ ପାଣି ଏଥିରେ ଦେଇଦେବା। ଗରମ ପାଣି ବର୍ତ୍ତମାନ ଦିଆହେଇଗଲା। ଟିକେ ତଳ ଆଡ଼ୁ କାଢ଼ି ଦେଇଦେଲେ, ତାପରେ ତା ମୁହଁ କୁଆଡ଼େ ଗଲା? ଏ ଭିତରେ ଥିଲା ମୁହଁ।
ଆଳୁ, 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 ଆଳୁ ଭାଜିବୁନି?
ହଁ।
ଆଳୁ ଭାଜିବୁ ନା ଇଏ କରିବୁ, ଛାଣିବୁ?
ପକେଇ ଦିଅ ଡାଇରେକ୍ଟ।
ଧୋଇକି ଆଣିବୁ।
ଆଳୁ ଏ ଗୋଟିଏ ଅଛି ଖାଲି, ବଡ଼ଟା ଆଉ ନାହିଁ।
ଧୋଇକି ଆଣ, ଧୋଇକି ଆଣ। ଆଗ ପାଣି ତାକୁ 10 ମିନିଟ୍ ଖଣ୍ଡେ ବତୁରା, 5 2 ମିନିଟ୍।
ଏ ଆଳୁ ପକେଇ ସାରିଲା ପରେ ପୁରା ଫୁଲ୍ ହେଇଗଲା। ଇଏ ସିଟି ଦେଲେ ପୁଣି ଉପରକୁ ସୁଡ଼ ସୁଡ଼ ହେଇ ବାହାରିବ ମୋତେ ଲାଗୁଛି। ସେ ତାଙ୍କର ଏଠି ତମେ କଣ ରୋଷେଇ ହେଇକି ମନ ଇଚ୍ଛା ମୋର ଆସି କାମ କରୁଛ? ହଁ, ରୋଷେଇ ହେଇକି ମନ ଇଚ୍ଛା ଆସି କାମ କରୁଛ ଏଠି?
ସରି।
ସରି? କ'ଣ କରୁଛ ଏଠି?
ଟିକେ ଚିକେନ ତନ୍ଦୁରୀ ବନଉଛି।
ରୋଷେଇଆର ସାହସ ଦେଖ ତ କେତେ।
ଆପଣଙ୍କ ଘର ଆଉ ମୋ ଘର ସମାନ ନୁହଁ ନା?
ହଁ, ସମାନ। ପ୍ରବଳ ଜୋରେ ବର୍ତ୍ତମାନ ଭୋକ ଲାଗିଲାଣି, କିନ୍ତୁ ଖାଇବା ତ ହେଉଛି। ଆଉ ଯାହା ମୁଁ ସକାଳେ ଖାଇଥିଲି ଛତୁଆ, ଆଉ କାଲି ରାତିରେ ଯାହା ରୋଷେଇ ହେଇଥିଲା ଖାଇଥିଲି, ସକାଳକୁ ବଳିଥିଲା।
ରାଜା କ'ଣ ଖାଇଥିଲ? ରାଜା ବି ସେ ଛତୁଆ ଖାଇଥିଲେ ବୋଧେ। ଜାଣିଛି ଆଜି ଯେହେତୁ ସଣ୍ଡେ ଲେଟ୍ ହେବ, ସେଥିପାଇଁ ଖାଇଦେଲି ସକାଳୁ। ଏ ଖାଇଲା ବେଳକୁ ନା 4ଟା, 2ଟା, 2:30 ବର୍ତ୍ତମାନ ହେଲାଣି, ସରିଲା ବେଳକୁ 4ଟା ହେବ ବୋଧେ।
ପ୍ରେସର କୁକର ଇଏଟା ଦିଅ ମା।
ହଁ।
ଆମର ମଟନ୍ ରେଡ଼ି ବସିଛି, ରେଡ଼ି ହେଇଯିବ। ଆଉ ଲିଜା ତାଙ୍କର ସଫାସଫି କରୁଛନ୍ତି। ମୁଁ ପୁରା ଆଜି ଇଏ ଅଏଲ୍ ଲଗେଇ ଦେଇଛି, ସୋରିଷ ତେଲ।
ଆଉ କି ସୋରିଷ ଲଗେଇନାହାନ୍ତି ତ?
ଆରେ ମୁଁ ସୋରିଷ ତେଲ, ମେଥି ଆଉ ନଡ଼ି।
କାଇଁ ମିଛ କଥା କହୁଛ?
ଦେଖ, ଏ ପିଲାଟା ସଫା କରୁଛି।
ତମ ପାଇଁ gift.
Thank you so much. ଦେଖ ରା, ଲିଜା ସବୁ ସଫାସଫି କରିଦେଇଛି। ଦେଖ, ପୁରା ଚମକେଇ ଦେଇଛି। ଆଉ ଭାତ ବି ବସେଇ ଦେଇଛି, ଧୋଇକି ଚାଉଳ ଦେଇଛି, କିନ୍ତୁ ମୁଁ ଗ୍ୟାସଟା ଅନ୍ କରିଦେଇଥିଲି। ଆଉ 2ଟା ସିଟି ବାଜିଛି, ଆଉ ଗୋଟେ ସିଟି ବାଜିଲା ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରିବେ।
ତ ମଟନରେ ଗରମ ମସଲା ଆଉ ପତ୍ର ପକାଇ ସାରିକି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ରାଜା ତାଙ୍କର ଖାଇବେ। ଆଉ ଅଛି ପ୍ରେସର କୁକର୍ ଆପଣଙ୍କୁ ଦେଖାଉଛି, ପିସ୍ ପୁରା ବଢ଼ିଆ ହେଇଛି ପୁରା। ଆଜି ପୁରା ଟେଷ୍ଟ ଲାଗିବ ବୋଧେ ଲାଗୁଛି। ପୁରା ବରାବର ମସଲା ଆଉ ୱାଟର ପୁରା ବରାବର ହେଇଛି। ଟିକେ ଥଣ୍ଡା ହେଇଯାଉ। ଭାତ ତ ହେଇଗଲାଣି, ଭାତ ଗାଳି ଦେଇକି ଚାଲ ଖାଇବା। ଆପଣମାନେ ବି ଆସନ୍ତୁ ଖାଇବା ମିଶିକି।
ଯୋଉ ଇଏଟା ମୁଣ୍ଡଟା କୁଆଡ଼େ ଗଲା?
ତ ବର୍ତ୍ତମାନ ଆମର ମଟନ୍ ଥାଳି ରେଡ଼ି। ମୁଁ ସଜେଇଛି, ଭଲ ଲାଗୁଛି କି ନାହିଁ କୁହ। ରାଜା, ବର୍ତ୍ତମାନ ଟେଷ୍ଟ କର।